କିଛି ଦିନର ନୀରବତା ପରେ ପାକିସ୍ତାନ ସେନା ପୁଣି ଥରେ ସୀମା ଲଙ୍ଘନ କରିଛି। ଆଜି ଭୋରରୁ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଥିବା ଭାରତୀୟ ସେନାର ଆଗୁଆ ଘାଟି ଓ ସୀମାନ୍ତ ଗାଁଗୁଡ଼ିକୁ ଟାର୍ଗେଟ କରିଛି ପାକ୍ ସେନା। ପାକିସ୍ତାନୀ ସେନାର ଘନ ଘନ ମୋଟାର ମାଡ଼ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସେନା ପକ୍ଷରୁ ପ୍ରଥମେ ଜମ୍ମୁ ଜିଲ୍ଲା ଅନ୍ତର୍ଗତ ଅଖନୁର ସେକ୍ଟର ନିକଟରେ ମୋଟାର ମାଡ଼ କରାଯାଇଥିଲା। ଭୋର 4ଟାରୁ ଆରମ୍ଭ ହୋଇଥିବା ଏହି ଅସ୍ତ୍ରବିରତି ଉଲ୍ଲଂଘନ ଦିନ 10ଟା ଯାଏ ଜାରି ରହିଥିଲା। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ସ୍ୱୟଂଚାଳିତ ବନ୍ଧୁକ ଓ ମୋଟାର ଦ୍ୱାରା ଭାରତୀୟ ଆଉଟପୋଷ୍ଟଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ପୁଞ୍ଚ ଜିଲ୍ଲାର କେର୍ନି ଓ କ୍ୟୁସାନା ସେକ୍ଟରରେ ଥିବା ସୀମାବର୍ତ୍ତୀ ଗାଁଗୁଡ଼ିକ ଉପରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ଏଭଳି ଗୁଳିମାଡ଼ କରିଥିବା ସେନା ପକ୍ଷରୁ କୁହାଯାଇଛି। ତେବେ ପାକିସ୍ତାନର ସବୁ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ରଜୌରୀଠାରେ ମଧ୍ୟ ମୋଟାର ମାଡ଼ କରାଯାଇଥିଲା। ପାକିସ୍ତାନ ପକ୍ଷରୁ ମାଡ଼ ହୋଇଥିବା କିଛି ଜୀବନ୍ତ ମୋଟାରକୁ ମଧ୍ୟ ଭାରତୀୟ ସେନା ଠାବ କରି ଅକାମୀ କରିଦେଇଛନ୍ତି। ଅନ୍ୟପକ୍ଷରେ ସୋପିଆନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, DTV Odia.